Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.
ବହୁତ ଦିନ ତଳର କଥା। ଗୋଟେ ସୁନ୍ଦର ରାଇଜ ଥିଲା, ଭାରି ସୁନ୍ଦର ଆଉ ଭାରି ସଫାସୁତୁରା। ଯେଉଁଆଡ଼େ ଦେଖିଲେ ଚକ୍ ଚକ୍। ସେଇ ରାଇଜର ରାଜାଙ୍କର ନାଁ ଥିଲା ସୂର୍ଯ୍ୟସେନ ଆଉ ରାଣୀଙ୍କର ନାଁ ଥିଲା ରୂପମତୀ। ରାଜା ଆଉ ରାଣୀଙ୍କର ଗୋଟେ କୁନି ଗୁଲଗୁଲିଆ ଝିଅ ଥିଲା। ଝିଅର ନାଁ ଥିଲା ଫୁଲକୁମାରୀ। ସେ ଦେଖିବାକୁ ଫୁଲ ପରି ଥିଲା ଆଉ ତା ଦେହରୁ ବି ଚହଟି ଆସୁଥିଲା ଫୁଲର ବାସ୍ନା। ସେଇଥିପାଇଁ ଫୁଲକୁମାରୀର ଦେହର ମହକ କଥା ଦୂର ଦୂର ଦେଶ ଯାଏଁ ବ୍ୟାପି ଯାଇଥିଲା। ରାଜା ସୂର୍ଯ୍ୟସେନଙ୍କର ସବୁଠୁ ବଡ଼ ଶତ୍ରୁ ଥିଲା ଅଳିଆସୁରୀ। ସେ ରାଜାଙ୍କର ରାଇଜ ପାଖ ଜଙ୍ଗଲର ଅଳିଆପୁର ରାଜ୍ୟର ମାଲିକାଣୀ ଥିଲା। ତା ରାଜ୍ୟରେ ସବୁ ଅପରିଷ୍କାର ଥିଲା। ରାଜ୍ୟର ସବୁ ଲୋକଙ୍କୁ କାଛ କୁଣ୍ଡିଆ ରୋଗ ହେଇଥିଲା। ସେଇ ଅଳିଆସୁରୀ ଦିନେ ରାତିରେ ଫୁଲକୁମାରୀକୁ ଉଠେଇ ନେଇ ଚାଲିଗଲା ତା ନିଜ ରାଇଜକୁ। ସକାଳୁ ଫୁଲକୁମାରୀ ଉଠିଲା ବେଳକୁ ଦେଖିଲା ସେ ଗୋଟେ ଅପରିଷ୍କାର କୋଠରୀ ଭିତରେ ରହିଛି। ସେଇଠୁ ଭାରି ଦୁର୍ଗନ୍ଧ ବାହାରୁଛି। ଫୁଲକୁମାରୀ ଉଠି ଠିଆ ହେଲା। କିଛି ଦୂର ଚାଲିଲା ପରେ ସେ ଆଉ ଆଗକୁ ଯାଇପାରିଲାନି। ନିଜ ଗୋଡ଼କୁ ଚାହିଁ ଦେଖିଲା ତାର ଦି ଗୋଡ଼ରେ ଶିକୁଳି ବନ୍ଧା ହେଇଛି। ତେଣୁ ଆଗକୁ ସେ ଆଉ ଚାଲିପାରିଲାନି। ଫୁଲକୁମାରୀକୁ ସେ ଜାଗାଟା ଭାରି ଅସନା ଲାଗୁଥାଏ। ତାକୁ ଭାରି ଜୋରରେ ବାନ୍ତି ମାଡ଼ିଲା। ସେ ଦେଖିଲା ପାଖରେ ଗୋଟେ ପାଣି କୁଣ୍ଡ। ସେ ସେଇଠିକି ଯାଇ ମୁହଁ ଧୋଇଲା। ସନ୍ଧ୍ୟାବେଳେ ଅଳିଆସୁରୀ ଘରକୁ ଫେରିଲା। ଫୁଲକୁମାରୀ ଅଳିଆସୁରୀର ଉକୁଣି ଭରା ଜଟା ମୁଣ୍ଡ, ବଡ଼ ବଡ଼ ନଖ, ଅପରିଷ୍କାର ବେଶ ପୋଷାକ ଆଉ କାଛ କୁଣ୍ଡିଆ ଦେହ ଦେଖି ଡରିଗଲା। ଅଳିଆସୁରୀ କହିଲା, ଏ ଝିଅ, ମୁଁ ତତେ ନେଇ ଆସିଛି। ଆଜିଠୁ ତୁ ଏଇଠି ରହିବୁ। ତୋ ବାପା ମା କଥା ଭୁଲିଯା। ଅଳିଆସୁରୀ କଥା ଶୁଣି ଫୁଲକୁମାରୀ ଭାରି କାନ୍ଦିଲା। ହେଲେ ତା କାନ୍ଦ ଶୁଣିବାକୁ ସେଠି କେହି ନଥାନ୍ତି। ସେଇଦିନୁ ଫୁଲକୁମାରୀକୁ ଏକୁଟିଆ ଛାଡ଼ି ଅଳିଆସୁରୀ ବାହାରକୁ ଯାଏ ଶିକାର କରି। ଫୁଲକୁମାରୀ ବିଚାରୀ କାନ୍ଦି କାନ୍ଦି ଘରେ ପଡ଼ି ରହେ। ତା ଦେହର ବାସନା ବି ଅଳିଆସୁରୀ ସହିପାରେନି। ଏଣୁ ଫୁଲକୁମାରୀ ଉପରେ ସେ ସବୁଦିନ ଅଳିଆ ପକେଇ ଦିଏ। ହେଲେ ଫୁଲକୁମାରୀ ସବୁଦିନ କେତେ ବା କାନ୍ଦିବ? କିଛି ଦିନ ପରେ ଫୁଲକୁମାରୀ ଆଉ କାନ୍ଦିଲାନି। ସେ ଜାଣିଲା ତାକୁ ସେଇଠି ହିଁ ତ ରହିବାକୁ ପଡ଼ିବ। ଏଣୁ ଯୋଉଠି ରହିବ ସେଇ ଜାଗାକୁ ସଫା ରଖିବାକୁ ହବ, ତା ରାଇଜ ପରି। ସେଦିନ ଅଳିଆସୁରୀ ବାହାରକୁ ଯାଇଥିଲା। ଫୁଲକୁମାରୀ ଯେତିକି ଜାଗା ଶିକୁଳି ସହ ଚାଲିପାରୁଛି ସେତିକି ଜାଗାକୁ ଝାଡ଼ୁ କଲା। ପାଖରେ ଥିବା କୁଣ୍ଡରୁ ପାଣି ଆଣି ସେ ଜାଗାକୁ ଧୁଆପୋଛା କଲା। ସନ୍ଧ୍ୟାରେ ଅଳିଆସୁରୀ ଘରକୁ ଫେରିଲା। ଫୁଲକୁମାରୀ ବସିଥିବା ଜାଗାକୁ ସଫା ଦେଖି ରାଗିଗଲା। ହେଲେ ଫୁଲକୁମାରୀ କହିଲା, ମୁଁ ତ ଲୁଚିକି କୁଆଡ଼େ ପଳଉନି, ଏଇ ଘରେ ହିଁ ରହୁଛି। କିଛି ନହେଲେ ମତେ ଏଇ ସଫା ଜାଗାରେ ରହିବାକୁ ଦିଅ। ଅଳିଆସୁରୀ କ'ଣ ଭାବିଲା କେଜାଣି, ତାକୁ ଆଉ କିଛି କହିଲାନି। ତାପରେ ଅଳିଆସୁରୀ ଫୁଲକୁମାରୀକୁ ଆଉ ଶିକୁଳିରେ ବାନ୍ଧେନି। ଧୀରେ ଧୀରେ ଫୁଲକୁମାରୀ ଅଳିଆସୁରୀର ପୁରା ଘର ଧୁଆଧୁଇ କରିଦେଲା। ଏବେ ଘରଟା ବଡ଼ ଚକଚକ ଦେଖାଯାଏ। ଫୁଲକୁମାରୀ ଅଳିଆସୁରୀର ମୁଣ୍ଡର ଜଟା ଆଉ ଉକୁଣି ବି ସଫା କରିଦେଲା, ଆଉ ତାର ସବୁ ଲୁଗାପଟା ବି ପରିଷ୍କାର କରିଦେଲା। ଏଣିକି ସେଇ ସଫା ଲୁଗା ପିନ୍ଧିବା ପରେ ଅଳିଆସୁରୀର ଦେହରେ କାଛୁକୁଣ୍ଡିଆ ବି ହେଲାନି। ଅଳିଆସୁରୀ ଏଣିକି ଫୁଲକୁମାରୀ ସାଙ୍ଗରେ ଭଲରେ କଥା ହୁଏ। ଦିନେ ଦିହେଁ ଏକା ସାଙ୍ଗରେ ବସିଥିବା ସମୟରେ ଅଳିଆସୁରୀ କହିଲା, ଜାଣିଛୁ ଫୁଲକୁମାରୀ, ଆଜିକାଲି ମତେ ଭାରି ଖୁସି ଖୁସି ଲାଗୁଛି, ମନଟା ହାଲକା ହାଲକା ଲାଗୁଛି, କାହିଁକି କେଜାଣି? ହସିଲା ଫୁଲକୁମାରୀ, କହିଲା, ଜାଣିନ କି, ଆମ ପରିବେଶ ସଫା ରହିଲେ ତା ପ୍ରଭାବ ଖାଲି ଆମ ଦେହ ନୁହେଁ, ମନ ଉପରେ ବି ପଡ଼େ। ଘର ଅପରିଷ୍କାର ରହିଲେ ସେଇ ଘର ଲୋକଙ୍କ ମନରେ ବି ଖରାପ ଭାବନା ଆସେ, ମନ ଦୁଃଖ ରହେ, ଦେହ ବି ଖରାପ ହୁଏ। ମୁଁ ତ ଭାବୁଛି ତମ ରାଜ୍ୟର ସବୁ ଲୋକଙ୍କୁ ନିଜ ଘର ସଫା ରଖିବା ଶିଖେଇବା କଥା। ଦେଖୁନ, ତମେ ସଫା ଘରେ ରହିଲା ପରେ ତମର ବି କାଛୁକୁଣ୍ଡିଆ ଚାଲିଗଲା। ତମେ ବି ନିଜେ ଏବେ କେମିତି ବାସୁଛ, ସବୁବେଳେ ଖୁସି ରହୁଛ। ଆରେ ସତ ତ, ତାଳି ମାରି କହିଲା ଅଳିଆସୁରୀ। ତାକୁ ଫୁଲକୁମାରୀର କଥା ଠିକ୍ ଲାଗିଲା, ଭଲ ଲାଗିଲା। ସେ ନିଜ ରାଜ୍ୟର ଲୋକଙ୍କୁ ଆଦେଶ ଦେଲା ନିଜ ନିଜ ଘର ଆଉ ପୁରା ରାଜ୍ୟର ସଫେଇ ପାଇଁ। କିଛି ଦିନରେ ପୁରା ରାଜ୍ୟ ସଫା ହେଇଗଲା। ସଫା ରାଜ୍ୟରେ ରହିବା ଫଳରେ ସମସ୍ତଙ୍କ ଦେହ ବି ଭଲ ରହିଲା ଆଉ କାଛୁକୁଣ୍ଡିଆ ରୋଗ ବି ଠିକ୍ ହେଇଗଲା। ଅଳିଆସୁରୀ ଏକଥା ଦେଖି ଖୁବ୍ ଖୁସି ହେଲା ଆଉ ସେଇ ଖୁସିରେ ଫୁଲକୁମାରୀକୁ ନେଇ ତା ବାପା ମାଙ୍କ ପାଖରେ ଛାଡ଼ିଦେଇ ଆସିଲା।
ଫୁଲକୁମାରୀକୁ ହରେଇ ଦୁଃଖରେ ବାତୁଳ ହୋଇଯାଇଥିବା ରାଜାରାଣୀ ବହୁତ ଧନ୍ୟବାଦ ଦେଲେ ଅଳିଆସୁରୀକୁ। ଏଣିକି ଅଳିଆସୁରୀ ମଝିରେ ମଝିରେ ଫୁଲକୁମାରୀକୁ ଦେଖିବାକୁ ଆସେ, ଆଉ ଫୁଲକୁମାରୀ ବି ମଝିରେ ମଝିରେ ଅଳିଆସୁରୀକୁ ଦେଖା କରିଦେଇ ଆସେ। ଫୁଲକୁମାରୀ ଏଣିକି ଅଳିଆସୁରୀକୁ ଅଳିଆସୁରୀ ନୁହେଁ, ବରଂ ସଫାସୁରୀ ବୋଲି ଡାକେ। ଦିହେଁ ଏବେ ବହୁତ ଭଲ ସାଙ୍ଗ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
କଥାଟିଏ with RJ Sangram.
Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.